ହ୍ୟାଲୋ ଏଭ୍ରିୱାନ୍, ମୁଁ ହେମନ୍ତ ପ୍ରଧାନ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି IIT Bargarh or Institute for Innovative Economic Thinking। ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଡିଫରେଣ୍ଟ କମ୍ପିଟିଟିଭ୍ ଏକ୍ଜାମ୍, ଯେଉଁଟାକି ଟିଚିଂ ରିଲେଟେଡ୍ କମ୍ପିଟିଟିଭ୍ ଏକ୍ଜାମ୍ ମାନଙ୍କରେ ଫୋକସ୍ କରିବା ପାଇଁ ଯାଉଛୁ। ତ ଦେଖନ୍ତୁ, କେଉଁ କେଉଁ ଏକ୍ଜାମ୍ରେ ମେନ୍କି ଆମର ଫୋକସ୍ ରହିବ। ଏଣ୍ଟ୍ରାନ୍ସ ଏକ୍ଜାମ୍ଙ୍କ ମଧ୍ୟରେ CPET, CUET, PhD, SSB ଏକ୍ଜାମ୍ର PGT ଏବଂ ଲେକ୍ଚରସିପ୍ ଏକ୍ଜାମିନେସନ୍, OPSCର PGT ଏବଂ ଲେକ୍ଚରସିପ୍ ଏବଂ PGT different types of, ଯେମିତିକି KVS, NVS, EMRS, OAVS। ତାପରେ ପରେ ଆମର ନେଟ୍ ଏବଂ JRF, ଯେଉଁଟାକି ପ୍ରତିବର୍ଷ ଦୁଇଥର ବି ଏକ୍ଜାମ୍ ହୋଇଥାଏ। ତ ଏଇ ଏକ୍ଜାମ୍ ମାନଙ୍କରେ ଆମେ ମେନଲି ଫୋକସ୍ କରିବା ପାଇଁ ଚାହୁଁଛୁ। ତ ତାର ପ୍ରିପାରେସନ୍ ଷ୍ଟ୍ରାଟେଜି ହେଲା, ତାର ପ୍ଲାନିଂ କିଭଳି ଭାବରେ ଆମେ ତାକୁ କ୍ରାକ୍ କରିବା ଏବଂ ତାର ନୋଟିଫିକେସନ୍ ସହିତ ଡିଟେଲ୍ ପ୍ରିପାରେସନ୍ ଷ୍ଟ୍ରାଟେଜି କେମିତି ରହିବ, ତ ଆମେ ଟାଇମ୍ ଟୁ ଟାଇମ୍ ଆପଣଙ୍କୁ ଅବଗତ କରାଇବୁ। ଏବଂ ଆପଣମାନେ ଆମ ସହିତ ଯୋଡ଼ିକି ରହିପାରନ୍ତି ୟୁଟ୍ୟୁବରେ ହେଲା, ଇନଷ୍ଟାଗ୍ରାମରେ, ଟେଲିଗ୍ରାମ ଏବଂ ଜିମେଲ୍ ମାଧ୍ୟମରେ। ଠିକ୍ ଅଛି। ତ ଯେଉଁ ପିଲାମାନେ କି ସିରିୟସଲି ପ୍ରିପେୟାର କରୁଛନ୍ତି ଏ ଏକ୍ଜାମ୍ମାନଙ୍କ ପାଇଁ, ତ ପିଲାମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ବି ଏଇ ଚ୍ୟାନେଲଟିକୁ ଆପଣ ସେୟାର କରନ୍ତୁ। ଆଜି ଆମେ WPI, ଯେଉଁଟାକି ଆମର ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ, और CPI, ଯେଉଁଟାକି ଆମର କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ, ଏ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ବା ଦେଖନ୍ତୁ, WPI ଏବଂ CPIରୁ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଆସିଥାଏ ଆପଣଙ୍କର ଡିଫରେଣ୍ଟ କମ୍ପିଟିଟିଭ୍ ଏକ୍ଜାମ୍ ମାନଙ୍କ ପାଇଁ ହେଲା, ଇଭେନ୍ UPSCରୁ ଷ୍ଟାର୍ଟ କରିକି ଡିଫରେଣ୍ଟ କମ୍ପିଟିଟିଭ୍ ଏକ୍ଜାମ୍ ମାନଙ୍କ, UGC NET, JRF, CUET, CPET, all examination ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, ଆମେ ଆଜି ଡିଟେଲି ଆମେ ଆନାଲିସିସ୍ କରିବା WPI କ'ଣ ଏବଂ CPI କ'ଣ। ଠିକ୍ ଅଛି। ଦେନ୍ ଆମେ ଦେଖିବା first of all, what is wholesale price index? ତ ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ ଯେତେବେଳେ ଆମେ କହୁଛୁ, ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସଟା ବା କିମ୍ବା WPI କିମ୍ବା CPI ଯାହା ବି ଆମେ କହୁଛେ, ଏଟା କ'ଣ? ଇନଫ୍ଲେସନକୁ ମେଜର କରିବା ପାଇଁ ହେଉଛି ଟୁଲ୍ସ। ଇନଫ୍ଲେସନକୁ ମେଜର କରିବା ପାଇଁ ଇଏ ହେଉଛି ଟୁଲ୍ସ। ଠିକ୍ ଅଛି। ଓକେ, it means ଆମେ ଇନଫ୍ଲେସନକୁ ଡିଫରେଣ୍ଟ ଟାଇପ୍ସ ଅଫ୍ ମେଜର କରିପାରିବା। ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜେସରେ ଆମେ ଇନଫ୍ଲେସନ୍ ମେଜର କରିପାରିବା। ହୋଲସେଲ୍ ଲେଭେଲରେ ଯେତେବେଳେ ଆମେ ଇନଫ୍ଲେସନ୍ ମେଜର କରୁଛୁ, ତାକୁ ଆମେ ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ ବୋଲି ଆମେ କହିପାରୁଛୁ। ଏବଂ କନଜ୍ୟୁମର ଲେଭେଲରେ ବା କନଜ୍ୟୁମର ପଏଣ୍ଟ ଅଫ୍ ଭ୍ୟୁରୁ ଯେତେବେଳେ ଆମେ ଇନଫ୍ଲେସନକୁ ମେଜର କରୁଛୁ, ତାକୁ ଆମେ କ'ଣ କରିପାରିବା? କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ବୋଲି ଆମେ କହିଥାଉ। ଠିକ୍ ଅଛି। ତ ଦେଖନ୍ତୁ, ଏଠି WPI measures the change in the prices of goods sold and traded in bulk by wholesale businesses to other businesses. ଆମେ ଏଠି ଯେମିତିକି ମୁଁ ଆଗରୁ କହୁଛି ଆପଣଙ୍କୁ କି ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସରେ କ'ଣ, ହୋଲସେଲ୍ ଲେଭେଲରେ ଯେଉଁ ଗୁଡ୍ସ ଏବଂ ସର୍ଭିସେସ୍ ମାନେ ଟ୍ରେଡେଡ୍ ହେଉଛି ବା ବଲ୍କରେ ବା ମାନେ ବହୁତ ଗୁଡ଼ାଏ ଜିନିଷ ଏକା ସାଙ୍ଗରେ ଯେତେବେଳେ ବିଜନେସ୍ କରାହେଉଛି, ଠିକ୍ ଅଛି, ତ ସେଇ ପ୍ରାଇସେସ୍ରେ ଆମେ ଯେଉଁ ଇନଫ୍ଲେସନ୍କୁ ଆମେ ମେଜର କରିଥାଉ, ତାକୁ ଆମେ କ'ଣ କହିବା? ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ ବୋଲି ଆମେ କହିଥାଉ। ଓକେ, ଦେଖନ୍ତୁ, ଆପଣ ଯେତେବେଳେ ମାନେ ଖୁଚୁରା ଦରରେ ଆପଣ ଯେତେବେଳେ ଆମେ ପରଚେଜ୍ କରିବା ବା ଯେମିତି ଆମେ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ବୋଲି ଆମେ କହୁଛେ, ୱାନ୍ ପିସ୍ କିମ୍ବା 1 କେଜି ଯଦି ଆମେ ନେବା, ତାର ପ୍ରାଇସ୍ ଅଲଗା ଥିବ। 1 କ୍ୱିଣ୍ଟାଲ ନେବା, ତାର ପ୍ରାଇସ୍ ଅଲଗା ଥିବ। 10 କ୍ୱିଣ୍ଟାଲ୍ସ ନେବା, ତାର ପ୍ରାଇସ୍ ଅଲଗା ଥିବ। ସେଇ ସେମ୍ ପ୍ରଡକ୍ଟ ହେଇଥିବ, କିନ୍ତୁ because of the but ଆମେ କ୍ୱାଣ୍ଟିଟି ପରଚେଜ୍ କେତେ କରୁଛେ, ସେଇ ହିସାବରେ ବି ଆପଣଙ୍କର ପ୍ରାଇସ୍ଟା ଡିଫର ରହିଥାଏ। ଠିକ୍ ଅଛି। ତ ଆମେ ଆଜ୍ ଏ ବିଜନେସମ୍ୟାନ୍ ଲେଭେଲରୁ ହେଲା କିମ୍ବା ଆମେ ଯଦି ବଲ୍କରେ ପରଚେଜ୍ କରିବା କିମ୍ବା ହୋଲସେଲ୍ ଲେଭେଲରେ ପରଚେଜ୍ କରିବା, ତ ସେଇ ଇନଫ୍ଲେସନକୁ ଆମେ କ'ଣ କହିପାରିବା? ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ ବୋଲି ଆମେ କହିପାରିବା। ବୁଝିଲା? ଓକେ, ତ ଏଠି କିଏ କାଲକୁଲେଟ୍ କରିଥାଏ ଏବଂ କିଏ ରିଲିଜ୍ କରିଥାଏ? It is calculated and release by the Office of Economic Advisor, Office of Economic Advisor, Department of Industrial Policy and Promotion, ଯେଉଁଟାକି ଆମେ DIPP ଆମେ ବୋଲି କହିଥାଉ ଏବଂ ଯେଉଁଟାକି Ministry of Commerce and Industry ଅଣ୍ଡରରେ ଆସେ। ଦେନ୍ ନେକ୍ସଟ ଦେଖନ୍ତୁ, ଆମେ WPIଟା ମନ୍ଥଲି ବେସିସ୍ରେ କାଲକୁଲେଟ୍ ହୋଇଥାଏ ଏବଂ ପବ୍ଲିଶ ହେଇଥାଏ। ଓକେ, ଠିକ୍ ଅଛି। ତ ଏଇଟା କମ୍ପ୍ଲିଟ୍ ମନ୍ଥ ପାଇଁ ଇନଫ୍ଲେସନ୍ କେତେ ରହିଲା, ସେ ଜିନିଷଟା ରିପ୍ରେଜେଣ୍ଟ କରାଯାଇଥାଏ। ଓକେ, ଦେନ୍ ଆମେ ଏଠି ଦେଖନ୍ତୁ, ସପ୍ଲାଏ ଏବଂ ଡିମାଣ୍ଡ ଆନାଲିସିସ୍ କରିବା ପାଇଁ ଡିଫରେଣ୍ଟ ସେକ୍ଟର, ଯେମିତିକି ହେଲା ଇଣ୍ଡଷ୍ଟ୍ରି ହେଲା, ମ୍ୟାନୁଫ୍ୟାକ୍ଚରିଂ ହେଲା କିମ୍ବା କନଷ୍ଟ୍ରକ୍ସନ୍ ହେଲା, ଏଇ ସେକ୍ଟର ମାନଙ୍କରେ ସପ୍ଲାଏ ଏବଂ ଡିମାଣ୍ଡ ସାଇଡ଼ର ଆନାଲିସିସ୍ ବା ତାର ଡାଇନାମିକ୍ ଚେଞ୍ଜେସ୍ ବିଷୟରେ ଆମେ ତାକୁ ଟ୍ରାକ୍ କରିବା ପାଇଁ ହିଁ ଆମେ WPI calculate କରିଥାଉ। ଠିକ୍ ଅଛି। ଓକେ, ଏଟା ହେଉଛି ମୋଷ୍ଟ ପପୁଲାର ମେଥଡ଼। ଇଣ୍ଡିଆରେ ହେଉଛି ସବୁଥିରୁ ମୋଷ୍ଟ ପପୁଲାର ମେଥଡ଼ ଏଇଟା ଏବଂ ୟାକୁ ଆମେ ମାନେ ମୋଷ୍ଟ ଅଫ୍ the time ଆମେ ହେଡ଼ଲାଇନ୍ ଇନଫ୍ଲେସନ୍ ବୋଲି ବି ଆମେ କହିଥାଉ। ଠିକ୍ ଅଛି। ଆଣ୍ଡ ଗୋଟେ ଜିନିଷ ଏଠି ଧ୍ୟାନ ଦେବେ କି WPIରେ ଆମେ କେତେବେଳେ ବି ସର୍ଭିସେସ୍ ଆମେ ଇନକ୍ଲୁଡ଼ କରୁନାହୁଁ। This is the major difference. Only goods କି ଆମେ ହିଁ କନସିଡର କରିଥାଉ, ସର୍ଭିସେସ୍ ଏଠିରେ WPIରେ ଇନକ୍ଲୁଡ଼ ହୁଏନି। ଠିକ୍ ଅଛି। ଓକେ, ଏବଂ ଦେଖନ୍ତୁ, ଏଠି ଆମେ ଇନିସିଆଲ ବା first stage of the transaction ଯେଉଁଟା ହେଉଛି, ତ ସେଇ ଫାର୍ଷ୍ଟ ଷ୍ଟେଜ୍ ବା ଇନିସିଆଲ ଷ୍ଟେଜ୍ ଅଫ୍ ଟ୍ରାଞ୍ଜାକ୍ସନ୍ ହିଁ ଆମେ WPI ଆମେ ମେଜର କରିଥାଉ। ଓକେ, ଏବଂ ଏଠିରେ ଆମେ ଯେତେବେଳେ ମେଜର କରୁଛୁ, ଆମେ କ'ଣ ରେଫରେନ୍ସ ଇୟର୍ଟା କେଉଁ ଇୟର୍ ନେଇଥାଉ? ଆମେ ଫାଇନାନ୍ସିଆଲ ଇୟର୍ ହିଁ ଆମେ ନେଇଥିବା। ଠିକ୍ ଅଛି, ଫାଇନାନ୍ସିଆଲ ଇୟର୍ ହିଁ ଆମେ ନେବା। ଆମେ ଯଦି ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ବା ରିସେଣ୍ଟ ଚେଞ୍ଜେସକୁ ଆମେ ଦେଖିବା WPIର, ତ ଫାଷ୍ଟ ଇକୋନୋମିକ୍ ଆଡ଼ଭାଇଜର ଯିଏକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଥିଲେ ବା ପ୍ରି ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆର ଆମେ ଯଦି ନେବା, ସାର୍ ଥିଓଡୋର ଇଜି ଗ୍ରେଗୋରୀ, ଯେଉଁଟାକି ତାଙ୍କର ପିରିୟଡ଼ ଥିଲା 1937 to 1946। ତ ସେ ଟାଇମ୍ରେ ସେ କ'ଣ କ୍ୱିକ୍ ସିରିଜେସକୁ ନେଇକି, ଯେଉଁଟାକି ଆମର ବେସ୍ ଇୟର୍ ନିଆ ହେଇଥିଲା week end of August 1939 ନିଆ ହେଇଥିଲା, ବେସ୍ ପିରିୟଡ଼ ନିଆ ହେଇଥିଲା। ଏବଂ ସେ ଇଣ୍ଡେକ୍ସ ନମ୍ବର ମାନେ କମ୍ପ୍ୟୁଟ୍ କରିଥିଲେ ବା WPI compute କରିଥିଲେ କେଉଁ ପାଇଁ, କେଉଁ ଇୟର୍ ପାଇଁ? ଜାନୁଆରୀ 10, 2042। ତ 2042ରେ ଜାନୁଆରୀ ମନ୍ଥ ପାଇଁ ସେ ପ୍ରଥମେ ଫାର୍ଷ୍ଟ ଟାଇମ୍ ସେ WPIଟା କାଲକୁଲେଟ୍ କରିଥିଲେ। ଓକେ, ତାପରେ ପରେ ଆମେ ଯଦି ଦେଖିବା, 1947 ପରେ ପରେ ରେଗୁଲାରଲି ବା ରେଗୁଲାର ବେସିସ୍ରେ WPIଟା ପବ୍ଲିଶ ହୋଇ ଆସୁଅଛି। ଓକେ, ଏବଂ ଏ ଯେଉଁ ରିଭିଜନ୍ସ ମାନେ ଡିଫରେଣ୍ଟ ଡିଫରେଣ୍ଟ ରିଭିଜନ୍ସ ମାନେ ହେଇଛି, ତ ବେସ୍ ଇୟର୍ ରିଭିଜନ୍ ମାନେ ହେଇଛି। ତ ଫାର୍ଷ୍ଟ ଆମେ ଦେଖିବା, 1952-53ରେ ଗୋଟେ, 62-61ରେ ହେଇଥିଲା, 70-71ରେ, 80, 81-82, 93-94 ଏବଂ 2004-5ରେ ରିଭାଇଜ୍ ହେଇଥିଲା। ଓକେ, ଏବଂ ଯେଉଁ ନ୍ୟୁ ସିରିଜ୍ର ଯେଉଁ ରିଭାଇଜ୍ ହେଇଛି, ଏଇଟା ହେଉଛି କ'ଣ ସେଭେନ୍ଥ ରିଭିଜନ୍ ହେଉଛି, ଯେଉଁଟାକି ଆମର ବେସ୍ ଇୟର୍ ଏବେ କ'ଣ ଅଛି? 2011-12 ଫାଇନାନ୍ସିଆଲ ଇୟର୍ ବେସ୍ ଇୟର୍ ଅଛି। ଓକେ, ଏବଂ ଏଇଟା କେବେଠୁ ଇଫେକ୍ଟିଭ ହେଇଛି ବା କାର୍ଯ୍ୟକାରୀ ହେଇଛି? ଏପ୍ରିଲ 2017ରୁ। ଦେନ୍ କ୍ୱେଶ୍ଚନ୍ ଆସେ, ଆମେ WPI କିଭଳି ଭାବରେ ଆମେ କାଲକୁଲେଟ୍ କରିଥାଉ? ଆମେ ୱେଟେଡ୍ ଏଭରେଜ୍ ହିଁ ନେବା ଏଠି, ସିମ୍ପଲ୍ ଆରିଥମେଟିକ୍ ୟୁଜ୍ ହେବନି। ୱେଟ୍ ଆମେ ନେଇକି ଆସାଇନ୍ କରିଥାଉ ଏବଂ basket of goods O basket of କମୋଡିଟିଜ୍କୁ ଆମେ ଏଠି ଇନକ୍ଲୁଡ଼ କରିଥାଉ ଏବଂ ପ୍ରତ୍ୟେକ କମୋଡିଟିର ବା ପ୍ରତ୍ୟେକ ଆଇଟମ୍ର ୱେଟେଜ୍ଟା ଡିଟରମାଇନ୍ ହେଇଥାଏ। ଓକେ, ଏବଂ ଦେନ୍ ତାପରେ ଆମେ କ'ଣ କରିବା? ତାକୁ ଆମେ କମ୍ପାଇଲ୍ କରିଥାଉ ୱେଟେଡ୍ ଏଭରେଜ୍ ନେଇକି, ବୁଝିହେଲା? ଦେନ୍ ଆମେ ଯଦି ଦେଖିବା, ଏଠି ଥ୍ରୀ ମେଜର କ୍ୟାଟେଗୋରୀ ଆମେ ଭାଗ କରିବା। ଯେତେ ବି ଗୁଡ୍ସ ଅଛି ବା ବାସ୍କେଟ୍ ଅଫ୍ ଗୁଡ୍ସ ଅଛି, ଆମେ ତାକୁ ଆମେ କ'ଣ କରିବା? ତିନିଟା ମେଜର କ୍ୟାଟେଗୋରୀ ଆମେ ଭାଗ କରିବା। ତ primary articles, fuels and powers, manufacture products। ତାର ୱେଟେଜ୍ କେତେ କେତେ ଅଛି? ପ୍ରାଇମେରୀ ଆର୍ଟିକଲ୍ସର ୱେଟେଜ୍ ଅଛି 22.62। ଏଇଟା ଆମର 2011-12 ଫାଇନାନ୍ସିଆଲ ଇୟର ଯେଉଁ ବେସ୍ ଇୟର ହିସାବରେ ୱେଟେଜ୍ ବି ଚେଞ୍ଜ ହେଇଥାଏ। ଓକେ, ତ 2011-12 ଯେଉଁ ବେସ୍ ଇୟର ନିଆହେଇଛି, ସେ ବେସ୍ ଇୟର ହିସାବରେ ୱେଟେଜ୍ କେତେ ଦିଆହେଇଛି ପ୍ରାଇମେରୀ ଆର୍ଟିକଲ? 22.62। ଠିକ୍ ସେମିତି ଫୁଏଲ୍ ଏବଂ ପାୱାର ପାଇଁ 13.15 ପରସେଣ୍ଟେଜ ଏବଂ ମ୍ୟାନୁଫ୍ୟାକ୍ଚର ପ୍ରଡକ୍ଟ ପାଇଁ କେତେ ପରସେଣ୍ଟେଜ ଅଛି weightage? 64.23 percentage. Okay, then next, ଏଠିରୁ question ଆସିବାର ବହୁତ ଚାନ୍ସେସ୍ ଥାଏ। ୱେଟେଜ୍ ହେଲା କିମ୍ବା କେତେଟା କ୍ୟାଟେଗୋରୀରେ ଆମର ଭାଗ କରାଯାଇଛି, ମେଜର ଆଇଟମ୍ସ ମାନେ ହେଲା। ଏବଂ ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏବେ ଦେଖନ୍ତୁ, total number of items, 697 ଆଇଟମ୍ସକୁ ଆମେ ଏଠି ଇନକ୍ଲୁଡ଼ କରାହେଇଛି। ଓକେ, 2011-12 ବେସ୍ ଇୟରକୁ ନେଇକି, ଯେଉଁଥିରେ କି ପ୍ରାଇମେରୀ ଆର୍ଟିକଲ୍ସ କେତେଟା ଅଛି? 117 ପ୍ରାଇମେରୀ ଆର୍ଟିକଲ୍ସ ଅଛି, 16 ଯେଉଁଟାକି ଫୁଏଲ୍ ଏବଂ ପାୱାରରେ ଅଛି ଏବଂ 564 ମ୍ୟାନୁଫ୍ୟାକ୍ଚର ପ୍ରଡକ୍ଟସ୍ ଏଠି ଇନକ୍ଲୁଡ଼ ଅଛି। ତ ଏଇଟା କ୍ରୋନୋଲୋଜି ବି କେତେବେଳେ ଦେଇପାରେ, ୱେଟେଜ୍ କେତେ ଅଛି, ତ କେଉଁଟା କେତେ ପ୍ରଡକ୍ଟ ଅଛି, ଟୋଟାଲ୍ ପ୍ରଡକ୍ଟ କେତେ ଅଛି, ଏଇ ହିସାବରେ ବି ଆପଣଙ୍କୁ କ୍ୱେଶ୍ଚନ୍ ଆସିବାର ବହୁତ ଚାନ୍ସେସ୍ ଥାଏ। ତ ଟୋଟାଲ୍ ପ୍ରଡକ୍ଟ ହେଲା 697, primary articles 117, okay, ଏବଂ 16ଟା ହେଉଛି ଆପଣଙ୍କର ଫୁଏଲ୍ ଏବଂ power and 6 564 manufacture products. Then ଆମେ ଯଦି ଯିବା ମେଥଡ଼ ଅଫ୍ the calculation, ଆମେ କିଭଳି ଭାବରେ ତାର ମେଥୋଡୋଲୋଜି ଆମେ କ'ଣ ଅଛି? ତ compilation of the new series of WPI consist of the two stages. ଏହାର ଦୁଇଟା ଷ୍ଟେଜେସ୍ ଅଛି। ଫାର୍ଷ୍ଟ ଷ୍ଟେଜେସ୍ରେ ଆମେ କ'ଣ କରିବା? ଯେଉଁ ବି ଆଇଟମ୍ ଅଛି ବା ଆଇଟମ୍ର ପ୍ରତ୍ୟେକ ଆଇଟମ୍ର ଆମେ କ'ଣ କରିବା? ଗୋଟେ ଏଲିମେଣ୍ଟାରୀ ପ୍ରାଇସ୍ ଇଣ୍ଡେକ୍ସ ଆମେ ନେବା। ଆମ ଏଲିମେଣ୍ଟାରୀ ଇଣ୍ଡେକ୍ସ, ପ୍ରାଇସ୍ ଇଣ୍ଡେକ୍ସ ଯେଉଁଟାକି ନେବା, ଆମେ କେଉଁ ଇଣ୍ଡେକ୍ସ ଆମେ ୟୁଜ୍ କରିଥାଉ? ଜେଭନ୍ସ ଇଣ୍ଡେକ୍ସ ଫର୍ମୁଲା ଆମେ ୟୁଜ୍ କରିଥାଉ। ଓକେ, ଏବଂ ଜେଭନ୍ ଇଣ୍ଡେକ୍ସ ଫର୍ମୁଲାରେ ଆମେ ମେନଲି ଯେଉଁ ପ୍ରାଇସ୍ ରିଲେଟିଭ୍ ମାନେ ଅଛି, ପ୍ରାଇସ୍ ରିଲେଟିଭ୍ର ଜୋମେଟ୍ରିକ୍ ମିନ୍ ଆମେ ନେଇଦେବା। ପ୍ରାଇସ୍ ରିଲେଟିଭ୍ ଆମେ କ'ଣ ନେବା? ଜୋମେଟ୍ରିକ୍ ମିନ୍ ନେବା। ସେକେଣ୍ଡରେ କ'ଣ ଅଛି? ଯେଉଁ ଏଲିମେଣ୍ଟାରୀ ଇଣ୍ଡେକ୍ସେସ୍ ମାନେ ଅଛି, ତାର ଏଗ୍ରିଗେଟ୍ କରିବା ଏବଂ ୱେଟେଡ୍ ଏରିଥମେଟିକ୍ ମିନ୍ ଆମେ ନେବା ଏବଂ ତାର ଏଗ୍ରିଗେଟ୍ କରିକି ୱେଟେଡ୍ ଏରିଥମେଟିକ୍ ମିନ୍ ନେବା। ଏବଂ କେଉଁ ଫର୍ମୁଲା ଆମେ ୟୁଜ୍ କରିବା? ଲେସ୍ପିୟର୍ସ ଫର୍ମୁଲା ଆମେ ୟୁଜ୍ କରିଥାଉ। ଓକେ, ତ ଏଠି ଦେଖନ୍ତୁ, ଏଠି ଫର୍ମୁଲା ଦିଆହେଇଛି, I is equal to summation of II into WI and which is divided by summation of WI। ଠିକ୍ ଅଛି, ଏଇଟା ଗଲା ଆମର କ'ଣ WPI ବିଷୟରେ। ତ ନେକ୍ସଟ ଯିବା ଆମେ CPI ବା consumer price index. Consumer price ଇଣ୍ଡେକ୍ସଟା consumer point of ଭ୍ୟୁରେ ଆମେ ଯେତେବେଳେ ଇନଫ୍ଲେସନ୍ ମେଜର କରିଥାଉ ବା କନଜ୍ୟୁମର ଲେଭେଲରେ, ତାକୁ ଆମେ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ବୋଲି ଆମେ କହିଥାଉ।
ତ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଯେତେବେଳେ ଆମେ ନେଉଛୁ, କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସର ମିନିଂ କ'ଣ? ତ ଯେଉଁଟା ଗୋଟେ ହାଉସ୍ ହୋଲ୍ଡ ପରଚେଜ୍ କରିଥାଏ ବା different types of the acquire କରିଥାଏ କନଜମ୍ପସନ୍ ପର୍ପଜ୍ ପାଇଁ, ଯେଉଁ ଗୁଡ୍ସ ଏବଂ ସର୍ଭିସେସ୍ ସେ ପରଚେଜ୍ କରିଥାଏ ଏବଂ ଯେଉଁ ରେଟ୍ରେ ପରଚେଜ୍ କରିଥାଏ, ତାକୁ ଆମେ କ'ଣ କହିପାରିବା? କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ବୋଲି ଆମେ କହିପାରିବା। ବୁଝିଲା? ତ ଆମେ ଯେତେବେଳେ ବି ନେଉଛେ ଏଠି, ତ ଗୁଡ୍ସ ଏବଂ ସର୍ଭିସେସ୍ ଆମେ ନେବା, ସିଲେକ୍ଟେଡ୍ ଗୁଡ୍ସ ଏବଂ ସର୍ଭିସେସ୍ ଆମେ ନେବା। ସବୁ ଗୁଡ୍ସ ଏବଂ ସର୍ଭିସେସ୍ ଆମେ ନେଇନଥାଉ। ଓକେ, ତ ସେ ଟାଇମ୍ରେ ଯେଉଁ ପ୍ରାଇସେସ୍ରେ ତାକୁ ପରଚେଜ୍ କରିଥାଏ, ତ ସେ ପ୍ରାଇସେସ୍ରେ ଆମେ ଯେତେବେଳେ କାଲକୁଲେଟ୍ କରିଥାଉ ଇନଫ୍ଲେସନ୍କୁ, ତାକୁ ଆମେ କ'ଣ କହିବା? କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ବୋଲି କହିଥାଉ। ଏଇଟା କିଏ ପ୍ରିପେୟାର କରିଥାଏ? It is prepare by the National Statistical Office ବା NSO, ଯେଉଁଟାକି ଆମେ କହୁଛୁ, ଯେଉଁଟାକି ଆପଣଙ୍କର କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି? It comes under the Ministry of Statistics and Programme Implementation or the MoSPI. Okay, ତ ଆମେ ଯଦି ଦେଖିବା how many items it covers, it covers 299 items. ଏଠିରେ କେତେଟି ଆଇଟମ୍ ଅଛି? 299 ଆଇଟମ୍ ଅଛି। Okay, it includes both prices of goods and services. ଏଠି ଗୋଟେ ଜିନିଷ ଧ୍ୟାନ ଦେବାକୁ ପଡ଼ିବ, WPIରେ ଆମେ ସର୍ଭିସେସ୍ ଆମେ ଇନକ୍ଲୁଡ଼ କରୁନଥିଲେ। ଏଠି ଆମେ କ'ଣ ବୋଥ୍ ଗୁଡ୍ସ ଏବଂ ସର୍ଭିସେସ୍ ଦୁଇଟା ବି ଇନକ୍ଲୁଡ଼ କରୁଛେ। ବୁଝିଲା? ୟାର ବେସ୍ ଇୟର୍ କେତେ ଅଛି ଦେଖନ୍ତୁ। ବେସ୍ ଇୟର୍ ଅଛି 2012 ଅଛି ଏବଂ ବେସ୍ ଇୟର୍ ଇଣ୍ଡେକ୍ସ ଇକ୍ୱାଲ୍ ସବୁବେଳେ 100 ନିଆଯାଇଥାଏ। ଏଠି 2012 କାହିଁକି ଲେଖା ହେଇଛି, 2011-12 କାହିଁକି ଲେଖା ହେଇନି? ତ because current ଯେଉଁ ଆମେ ଯେଉଁ ବେସ୍ ଇୟର୍ ଯେଉଁ ନିଆହେଇଛି, ବେସ୍ ଇୟର୍ଟା ଗୋଟେ ଆକାଉଣ୍ଟିଂ ଇୟର୍ ନୁହଁ, ଏଇଟା କ୍ୟାଲେଣ୍ଡର ଇୟର୍ ନିଆହେଇଛି। ଏଟା କେଉଁ ଇୟର୍ ନିଆହେଇଛି? କ୍ୟାଲେଣ୍ଡର ଇୟର୍ ନିଆହେଇଛି। ଠିକ୍ ଅଛି? ଓକେ, ତ ଆମକୁ CPI କ'ଣ ଆମକୁ ସୂଚାଇଥାଏ? It means CPIରୁ ଆମେ କ'ଣ ଜାଣିପାରିବା? So these are the following things that reveals by the CPI. Okay, ତ କଷ୍ଟ ଅଫ୍ ଲିଭିଂ ଆମକୁ ବତାଇଥାଏ ବା ଆମେ କେତେ ଖର୍ଚ୍ଚ ହେଉଛି, କଷ୍ଟ ଅଫ୍ the living ଆମକୁ ବତାଇଥାଏ। Purchasing power of the consumers, consumers ମାନଙ୍କର ପରଚେଜିଂ ପାୱାର ବା ଦକ୍ଷତା କେତେ ଅଛି, କିଣିପାରିବାର ଦକ୍ଷତା କେତେ ଅଛି, and the expensiveness of different articles that consumers buy and services that are availed. ତ କେତେ ଏକ୍ସପେନ୍ସିଭ୍ ପଡ଼ୁଛି ଡିଫରେଣ୍ଟ ଯେଉଁ ମାନେ ବାୟ କରୁଛନ୍ତି, ସର୍ଭିସେସ୍ ହେଲା କିମ୍ବା ଗୁଡ୍ସ ହେଲା, ତାର ଏକ୍ସପେନ୍ସିଭନେସ୍ କେତେ ଖର୍ଚ୍ଚ ହେଉଛି। Then value of the Indian rupees, ଏଠିରେ ଆମେ କ'ଣ ଜାଣିପାରିବା? Value of the Indian rupees ବି ଆମେ ଜାଣିପାରିବା। ଠିକ୍ ଅଛି? Then how this CPI is calculated? CPI କିଭଳି ଭାବରେ ଆମେ କାଲକୁଲେଟ୍ କରିଥାଉ? ଏଇଟା ପରସେଣ୍ଟେଜ ବେସିସ୍ରେ ହିଁ ଏକ୍ସପ୍ରେସନ୍ ହୋଇଥାଏ ସବୁବେଳେ ବା ଆମେ ଏକ୍ସପ୍ରେସ୍ କରିଥାଉ। ଓକେ, it is CPI ଯେତେବେଳେ ବି କାଲକୁଲେଟ୍ କରାଯାଇଥାଏ, ଗୋଟେ ବେସ୍ ଇୟର୍ର ରେଫରେନ୍ସ ପିରିୟଡ଼ ନେଇକି କାଲକୁଲେଟ୍ କରାଯାଇଥାଏ, ଯାହାକୁ ଆମେ ବେଞ୍ଚମାର୍କ ବୋଲିକି ଆମେ କହିଥାଉ। ତ ବେସ୍ ଇୟର୍ ପ୍ରାଇସ୍ରେ ଆମେ କାଲକୁଲେଟ୍ କରିଥାଉ। ତ ବେସ୍ ଇୟର୍ ଏବେ କେଉଁଟା ନିଆଯାଇଛି? 2012 ହିଁ ବେସ୍ ଇୟର୍ ନିଆଯାଇଛି। ବୁଝିଲା? ଏବଂ CPIର ଫର୍ମୁଲା କ'ଣ ଅଛି ଦେଖନ୍ତୁ। CPI is equal to cost of a fixed basket of goods and services in the current year divided by cost of a fixed basket of goods and services in the base year. ତ କରେଣ୍ଟ ଇୟର୍ର ଗୁଡ୍ସ ଏବଂ ସର୍ଭିସେସ୍ ଆମେ ନେବା, ଯେଉଁ ଫିକ୍ସ ବାସ୍କେଟ୍ ହେଲା, ଏବଂ ଆମେ କ'ଣ ନେବା? ଗୋଟେ ଫିକ୍ସ ବାସ୍କେଟ୍ ଯେଉଁ ବେସ୍ ଇୟର୍ ଆମେ ନେବା, ବେସ୍ ଇୟର୍ ନେବା, ଇଣ୍ଟୁ 100 ଆମେ କରିଦେବା। ଠିକ୍ ଅଛି? ଇଣ୍ଟୁ 100 ଆମେ କରିଦେବା। ତ ଏଇଟା ଦେଖନ୍ତୁ, କିଏ କମ୍ପାଇଲ୍ କରିଥାଏ ଏବଂ କିଏ ରିଲିଜ୍ କରିଥାଏ? ଏଇଟା ହେଉଛି ଆମର କ'ଣ? ନ୍ୟାସନାଲ୍ ଷ୍ଟାଟିଷ୍ଟିକାଲ ଅଫିସ୍। ମୁଁ ଅଲରେଡ଼ି କହିସାରିଛି, Ministry of Statistics and Programme Implementation ଅଣ୍ଡରରେ, ଯେଉଁଟାକି ଅଲ୍ ଇଣ୍ଡିଆ ଲେଭେଲରେ ବି ଆମେ କରିଥାଉ ଏବଂ ଷ୍ଟେଟ୍ ୱାଇଜ୍ ବି ଆମେ CPI କରାଯାଇଥାଏ, ରୁରାଲ୍ ଏବଂ ଅର୍ବାନ୍ ବେସିସ୍ରେ କିମ୍ବା କମ୍ବାଇନ୍ ବେସିସ୍ରେ ବି କରାଯାଇଥାଏ। ଠିକ୍ ଅଛି? ଏଇଟା CPIଟା ପ୍ରତ୍ୟେକ ମନ୍ଥ ବା ଏଭ୍ରି ମନ୍ଥରେ ରିଲିଜ୍ କରାଯାଏ, ଏଭ୍ରି ମନ୍ଥରେ ରିଲିଜ୍ କରାଯାଏ ବା ମନ୍ଥଲି ରିଲିଜ୍ ହୋଇଥାଏ। ଦେନ୍ ଦେଖନ୍ତୁ, ଏଠି ଫୋର୍ ଟାଇପ୍ସ ଅଫ୍ ଆମେ CPI ନେଇପାରିବା, ଯେମିତିକି CPI of industrial workers ହେଲା, CPI of agricultural labour ହେଲା, CPI of rural labours ହେଲା, CPI of rural, urban ଏବଂ କମ୍ବାଇନ୍ ହେଲା, ଯାହାର base year different different base year ନିଆହେଇଛି। CPI industrial worker base year ନିଆହେଇଛି 2016। ଏଗ୍ରିକଲଚରାଲ ଲେବରର କେତେ ନିଆହେଇଛି ବେସ୍ ଇୟର୍? 1986 ନିଆହେଇଛି। ଓକେ, ରୁରାଲ ଲେବରର ବି ସେଇ 1986 ନିଆହେଇଛି। ଏବଂ ଯଦି ଆମେ କମ୍ବାଇନ୍ ବା ରୁରାଲ ଏବଂ ଅର୍ବାନର ଯଦି ନେବା, ତାର ବେସ୍ ଇୟର୍ କେତେ ନିଆହେଇଛି? 2012 ନିଆହେଇଛି। ବୁଝିଲା? ତ ଏ ବେସ୍ ଇୟର୍ ବେସିସ୍ରେ ବି ଆପଣଙ୍କର ଲିଷ୍ଟ ୱାନ୍ ଏବଂ ଲିଷ୍ଟ ଟୁ କରିକି କ୍ୱେଶ୍ଚନ୍ ମୋଷ୍ଟ ଅଫ୍ the ଜାଗାରେ ଆପଣ ଦେଖିବାକୁ ପାଇବେ। ବୁଝିଲା? ତ ଦେଖନ୍ତୁ, ଏଥିରେ ଯେଉଁ ଅଛି, ତ ଫାଷ୍ଟ ଯେଉଁ ତିନିଟା ଅଛି, ଫାଷ୍ଟ ଯେଉଁ ତିନିଟା ମାନେ କ'ଣ? ଏଇଟା ଇଣ୍ଡଷ୍ଟ୍ରିଆଲ ୱାର୍କର ହେଲା, ଏଗ୍ରିକଲଚରାଲ ଲେବର ହେଲା କିମ୍ବା ରୁରାଲ ଲେବର ହେଲା। ଏଇଟା କିଏ କମ୍ପାଇଲ୍ କରିଥାଏ? ଏଇଟା କମ୍ପାଇଲ୍ କରିଥାଏ Labour Bureau in the Ministry of Labour and Employment. ତ ଲେବର ବ୍ୟୁରୋ ହିଁ ଏହାକୁ ପ୍ରିପେୟାର କରିଥାଏ ବା କମ୍ପାଇଲ୍ କରିଥାଏ। ଠିକ୍ ଅଛି? ଏବଂ ଯେଉଁ ଫୋର୍ଥ ୱାନ୍ଟା ଅଛି, ଫୋର୍ଥ ୱାନ୍ଟା ଯେଉଁ CPI ଆମେ କ'ଣ ରୁରାଲ ଏବଂ ଅର୍ବାନ, ଯେଉଁଟା ମୁଁ ଆଗରୁ ଆପଣଙ୍କୁ କହିଲି, ଏଇଟା କିଏ ପ୍ରିପେୟାର କରିଥାଏ ଏବଂ କମ୍ପାଇଲ୍ କରିଥାଏ? NSO ହିଁ କମ୍ପାଇଲ୍ କରିଥାଏ। ଠିକ୍ ଅଛି? ଏବଂ Ministry of Statistics and Programme Implementation ବା ମୋସ୍ପି ଅଣ୍ଡରରେ ହିଁ ଆସୁଛି ଏଇଟା। ବୁଝିପାରିଲେ? ତ ଆମେ ଏଠି ଦେଖିବା ଯେ CPI ଯେଉଁ ଏଗ୍ରିକଲଚରାଲ ଲେବର ହେଲା କିମ୍ବା ରୁରାଲ ଲେବର ହେଲା, ଏଇଟା କେବେଠୁ ଷ୍ଟାର୍ଟେଡ୍ ହେଇଛି? ଏଇଟା କେବେଠୁ ଷ୍ଟାର୍ଟେଡ୍ ହେଇଛି? ବୁଝିଲା?
ଆମେ ଯଦି ଦେଖିବା, 1964ରୁ ହିଁ ଏଇଟା ଷ୍ଟାର୍ଟେଡ଼ ହେଇଛି। ଏଗ୍ରିକଲଚରାଲ ଲେବର୍ସର ଯେଉଁ ମାନେ କାଲକୁଲେସନଟା, CPI number କାଲକୁଲେସନଟା 1964ରୁ ହିଁ ହେଇଛି। ବୁଝିଲା? ଓକେ। ଏବଂ ଆମେ ଯେଉଁ ବେସ୍ ଇୟର୍ ଆମେ ଯେଉଁ ନେଉଛେ, ଏଗ୍ରିକଲଚରାଲ ଲେବର କିମ୍ବା ରୁରାଲ ଲେବରର୍ସର ବେସ୍ ଇୟର୍ କେଉଁଟା ନେଉଛେ ଆମେ? 1986 ଏବଂ 87 ଆମେ ନେଉଛେ। ତ ଏ ବେସ୍ ଇୟର୍ଟା କେବେଠୁ ଇଫେକ୍ଟିଭ ରୂପେ କାର୍ଯ୍ୟକାରୀ ହେଇଛି? 1995ରୁ କାର୍ଯ୍ୟକାରୀ ହେଇଛି। ଏବଂ ଯେଉଁ କମ୍ବାଇଣ୍ଡ ଆମେ ଯେଉଁ ନେଉଛୁ ରୁରାଲ ବା ଇଣ୍ଡଷ୍ଟ୍ରିଆଲ ୱାର୍କର ଯଦି ଆମେ ନେବା, ମେନଲି ଆମେ ଏବେ କହିବା ଇଣ୍ଡଷ୍ଟ୍ରିଆଲ ୱାର୍କରର, ତ ଇଣ୍ଡଷ୍ଟ୍ରିଆଲ ୱାର୍କରର Ministry of Labour and Employment releases the new series of the what? Consumer index for industrial worker, ଯେଉଁଟାକି ବେସ୍ ଇୟର୍ ଏବେ କ'ଣ କରାହେଇଛି? 2012ରୁ 2016କୁ ସିଫ୍ଟ କରାହେଇଛି। ବୁଝିଲା? ଦେନ୍ ନେକ୍ସଟ ଆମେ ଯଦି ଯିବା, ଦେଖନ୍ତୁ ଏଠି କମ୍ପୋନେଣ୍ଟସ୍ ମାନେ ଆମେ ଯଦି ଯିବା, କମ୍ପୋନେଣ୍ଟସଟା କ'ଣ କ'ଣ ଅଛି? Consumer price index has the six main components of different weightage. ତ ମେନ୍ କରି ଛଅଟା ତାର କମ୍ପୋନେଣ୍ଟ ଅଛି ଏବଂ ଡିଫରେଣ୍ଟ ଡିଫରେଣ୍ଟ ୱେଟେଜ୍। ଯେମିତିକି ଆପଣଙ୍କର ଫୁଡ୍ ଆଣ୍ଡ ବେଭରେଜେସ୍ ଅଛି, 45% ୱେଟେଜ୍ ଦିଆଯାଉଛି। ଦେନ୍ ପାନ୍, ଟବାକୋ ଆଣ୍ଡ ଇଣ୍ଟକ୍ସିକେଣ୍ଟ ଯେଉଁ ଅଛି, ଏଇଟା 2.38 percentage weightage. Clothing and footwear ଯେଉଁ ଅଛି, 6.53 weightage. Then housing ଅଛି, 10.07 percentage weightage. Then fuel and ଯେଉଁ ଲାଇଟ୍ ଅଛି, ଏଇଟା 6.84 weightage। ଏବଂ ମିସେଲିନିୟସ୍ ଯେଉଁଟାକି ଆପଣଙ୍କ ସର୍ଭିସେସ୍ ସଚ୍ ଏଜ୍ ଏଜୁକେସନ୍ ହେଲା, ହେଲ୍ଥ କେୟାର ହେଲା, ଏଟା କେତେ ୱେଟେଜ୍ ଦିଆହେଉଛି? 28.32 percentage weightage ଦିଆହେଉଛି। ତ ମେଜର କମ୍ପୋନେଣ୍ଟ, ସିକ୍ସ କମ୍ପୋନେଣ୍ଟ ଏବଂ ଡିଫରେଣ୍ଟ ଡିଫରେଣ୍ଟ ୱେଟେଜ୍ ବି ମୁଁ ଆପଣଙ୍କୁ ବତେଇଦେଲି। ଠିକ୍ ଅଛି। Then how is the consumer price index used? CPI କିଭଳି ଭାବରେ ୟୁଜ୍ କରାଯାଇଥାଏ? ତ ମ୍ୟାକ୍ରୋ ଇକୋନୋମିକ୍ ଇଣ୍ଡିକେଟର ବା ଇନଫ୍ଲେସନ୍ ଇଣ୍ଡିକେଟର ହିସାବରେ ଆମେ ମ୍ୟାକ୍ରୋ ଇକୋନୋମିକ୍ସର ଇନଫ୍ଲେସନ୍ ବା ଟାର୍ଗେଟିଂ ଲାଗି ଆମେ ତାକୁ ସେଟ୍ କରିଥାଉ CPIକୁ। ଓକେ। ଏବଂ ସେଣ୍ଟ୍ରାଲ ବ୍ୟାଙ୍କ ତାକୁ ମୋଷ୍ଟଲି ସେଣ୍ଟ୍ରାଲ ବ୍ୟାଙ୍କ କୋଉ ଇନଫ୍ଲେସନ୍କୁ ୟୁଜ୍ କରିଥାଏ ବା କୋଉ ଇଣ୍ଡେକ୍ସକୁ ୟୁଜ୍ କରିଥାଏ? CPI ଇନଫ୍ଲେସନ୍କୁ ହିଁ ୟୁଜ୍ କରିଥାଏ। ବୁଝିହେଲା? ଓକେ। ଦେନ୍ ଆମେ ଯେତେବେଳେ ବି ପଲିସି ଟାର୍ଗେଟ୍ ଆମେ ନେଉଛେ ବା ପ୍ରାଇସ୍ ଷ୍ଟାବିଲିଟିର କଥା କହୁଛେ, ତ ଆମେ ବା GDP deflator ଯେତେବେଳେ କଥା କହୁଛେ, ତ ଆମେ CPI ବେସ୍ କରିକି ହିଁ ଆମେ ଦେଖିବା। କ୍ଲିୟର? ଦେନ୍ CPIର ଆହୁରି କେତେଟା ଇମ୍ପ୍ଲିକେସନ୍ ଅଛି। ଯେମିତିକି ଦେଖନ୍ତୁ, ଆମେ CPI ଆମେ ଅଲସୋ ୟୁଜ୍ କରିଥାଉ ଆମେ କ'ଣ? Real value of the salary, ସାଲେରିଜ୍ର real value ହେଲା, ୱେଜେସ୍ର ହେଲା କିମ୍ବା ପେନସନ୍ର ହେଲା କିମ୍ବା ଯେଉଁ DA ବା ଯେମିତିକି ଆମେ ଡିୟରନେସ୍ ଆଲାଉନ୍ସେସ୍ ବୋଲି ଆମେ କହୁଛୁ, DA calculation ପାଇଁ ବି ଆମେ CPIର ଡାଟାକୁ ହିଁ ଆମେ ୟୁଜ୍ କରିଥାଉ। ବୁଝିଲା? ଦେନ୍ ତାପରେ ଆମେ ଯଦି ଦେଖିବା, Monetary Policy Committee uses CPI data for the control inflation. ଏବେ ଯେଉଁ ମନିଟାରୀ ପଲିସି କମିଟି ଅଛି, ତାର ଟାର୍ଗେଟ୍ ଯେଉଁ ଅଛି, 4 ±2 ranges ଯେଉଁ ରହୁଛି ଇନଫ୍ଲେସନ୍ଟା, ତ ସେଟା କାହାର 4 ±2 ଆମେ ନେଉଛେ? CPI inflation ଆମେ ନେବା। ବୁଝିଲା? And in April 2014, 2014 ଏପ୍ରିଲରେ କ'ଣ କରାଯାଇଛି? Reserve Bank of India has adopted the CPI as a key measure of inflation. ତ CPI କ'ଣ କରିଛି? ମାନେ CPIକୁ RBI as a inflation measure tools ହିସାବରେ ୟୁଜ୍ କରୁଛି। କିଏ? RBI। କେବେଠୁ? 2014ରୁ। ବୁଝିଲା? ଏପ୍ରିଲ 2014ରୁ। ତ ଇଏ ଥିଲା ଆମର CPI ଏବଂ WPI ବିଷୟରେ କିଛି। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଇ ଭିଡ଼ିଓଟା ହେଲ୍ପଫୁଲ୍ ହେଇଥିବ। ଏବଂ ଦେଖନ୍ତୁ, ମୋଷ୍ଟ ଅଫ୍ the question କୌଣସି ନା କୌଣସି ଏକ୍ଜାମ୍ରେ ଏଇ ରିଲେଟେଡ୍ ଆସିଥାଏ। ତ be careful about all this topics. Thank you. ଯଦି ନିଶ୍ଚିତ ଭାବରେ ଆପଣ ଏ ଭିଡ଼ିଓରେ କିଛି ନା କିଛି ନଲେଜ୍ ଗେନ୍ କରିଥିବେ, ତ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମର ଏଇ ଚ୍ୟାନେଲଟାକୁ। Thank you.